ପାଣିର ପ୍ରଖର ସୁଅରେ ଭାସିଯାଇଛି ଜୀବନ। ନିଖୋଜ ଅଛନ୍ତି ଅନେକ ଅମରନାଥ ଦର୍ଶନାର୍ଥୀ। ଅମରନାଥ ଘଟଣାରେ ପାଖାପାଖି 16 ଜଣ ପ୍ରାଣ ହରାଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଥିବା କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ବାବା ଅମରନାଥଙ୍କୁ ଦର୍ଶନାର୍ଥେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ହିମଲିଙ୍ଗର ପୂଜାର୍ଚ୍ଚନା ସାଙ୍ଗକୁ ବାବା ଅମରନାଥଙ୍କ ଅଲୌକିକ ରୂପକୁ ଦର୍ଶନ କରିବାରେ ଲାଗିଥିଲେ ଅଗଣିତ ଅମରନାଥ ଶ୍ରଦ୍ଧାଳୁ। ଶୁକ୍ରବାର ସନ୍ଧ୍ୟା 5:30 ସମୟରେ ଅମରନାଥ ଗୁମ୍ଫା ନିକଟରେ ଫାଟି ଉଠିଥିଲା ବାଦଲ। ବାଦଲ ଫାଟିବା ପରେ ହିଁ ଶ୍ରଦ୍ଧାଳୁଙ୍କ ଜୀବନ ଉପରେ ଦେଖାଦେଇଥିଲା ସଙ୍କଟ। ଅଚାନକ ପାଣି ମାଡ଼ି ଆସିବା ଫଳରେ ନିଜକୁ ସମ୍ଭାଳି ପାରିନଥିଲେ ବାବାଙ୍କ ଦର୍ଶନାର୍ଥୀ। ଭକ୍ତଙ୍କ ପାଇଁ ନିର୍ମାଣ କରାଯାଇଥିବା ଟେଣ୍ଟକୁ ଆଖି ପିଛୁଳାକେ ଧୋଇ ନେଇଥିଲା ଏହି ବାଦଲ ଫଟା ବର୍ଷା ପାଣି। ପାଣି ଘେରରେ ଅସହାୟ ଅବସ୍ଥାରେ ବାବା ଅମରନାଥ ଯାତ୍ରାରେ ଯାଇଥିବା ଯାତ୍ରୀ। ପାଣିରେ ଭାସି ଯାଇଥିବା ଲୋକମାନଙ୍କ ସମେତ ପାଣି ଘେରରେ ଫସି ରହିଥିବା ତଥା ନିଖୋଜ ଲୋକମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରିବାକୁ ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା। ନିଜ ଜୀବନକୁ ପାଣି ଛଡ଼େଇ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଉଦ୍ଧାର କରୁଥିବାର ଭିନ୍ନ ଭିନ୍ନ ଚିତ୍ର ସେଠାକାର ବିକଳ ସ୍ଥିତି ବାବଦରେ ବୟାନ କରୁଛି। ଶୁକ୍ରବାର ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଥିଲେ ଯବାନ। ବିଭିନ୍ନ ସ୍ଥାନରେ ଫସି ରହିଥିବା ତୀର୍ଥଯାତ୍ରୀମାନଙ୍କୁ ଅଲଗା ଅଲଗା ଉଦ୍ଧାରକାରୀ ଦଳ ଉଦ୍ଧାର କରିବାରେ ଲାଗିଛନ୍ତି। ବାୟୁସେନାର NI-17V file helicopter ଯୋଗେ ଆହତମାନଙ୍କୁ ଏୟାରଲିଫ୍ଟ କରାଯାଉଛି। ଆବଶ୍ୟକ ସ୍ଥଳେ ଯବାନମାନେ ନିଜ କାନ୍ଧରେ ଆହତମାନଙ୍କୁ ଉଦ୍ଧାର କରୁଥିବାର ମଧ୍ୟ ଚିତ୍ର ଆସୁଛି। ସୂଚନା ଅନୁସାରେ ବାଦଲ ଫଟା ବର୍ଷାରେ ମୃତାହତଙ୍କ ସଂଖ୍ୟା 16 ବୋଲି କୁହାଯାଉଛି। ପାଖାପାଖି 40 ଜଣ ନିଖୋଜ ଅଛନ୍ତି ବୋଲି ସୂଚନା ଦେଇଛି ସ୍ଥାନୀୟ ପ୍ରଶାସନ। 50 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା କଥା ଖବର ମିଳୁଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ସମେତ ସିଆର୍ପିଏଫ୍ ଏବଂ ସେନାର ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାହାଡ଼ ଖୋଳି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭାରତୀୟ ସେନାର ସନ୍ଧାନୀ କୁକୁରଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜନ କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଆହୁରି ଅଧିକ ମଜବୁତ କରିବାକୁ ୱାଲ୍ ପେନିଟ୍ରେସନ ରାଡାର ବ୍ୟବହାର କରାଯାଉଛି।
हमारी एक टीम तो होली केव के बिल्कुल पास तैनात रहती है, तो वो टीम तो इमीडिएटली जुड़ गई थी राहत कार्य में। दो टीमें और पास में हैं, बरारी मार्ग में और पंचतरणी में, जिनमें से बरारी मार्ग की टीम ऑलरेडी वहाँ पहुँच के शामिल हो गई है, पंचतरणी की टीम शामिल हो रही है। हमारे जो लड़के वहाँ पे मौजूद हैं रेस्क्यू वर्क में, उसके मुताबिक अभी हमारे पास 10 कैजुअलिटी की डिटेल है और 3 लोगों को वहाँ से जीवित निकाला गया है। और वहाँ पे और भी organisations, ITBP, Indian Army, Jammu and Kashmir police के लड़के बहुत अच्छे ट्रेंड हैं माउंटेन रेस्क्यू टीम्स के, वो सब उसमें शामिल हो गए हैं राहत कार्य में।
दुखद घटना हुई तो उसमें शाम में अचानक काफ़ी सारा पानी आ गया, तो कुछ लोग की कैजुअल्टी उसमें होने की संभावना बताई जा रही है। रेस्क्यू ऑपरेशंस जो हैं वो चल रहे हैं। जो एनडीआरएफ की टीमें हैं, जो एसडीआरएफ की टीम है और बाकी दूसरी जो टीमें हैं वो सब ऑपरेशन में लगी हुई हैं। हमारा जो फोकस है वो फ़िलहाल यात्रियों को सुरक्षित जगहों पे पहुंचाना और रेस्क्यू करना है। जो एएलएच के चॉपर्स हैं वो भी एक्शन में, हमने आर्मी के जो एएलएच चॉपर्स हैं वो एक्शन में हैं और जो सर्च ऑपरेशन है वो जारी है कि अगर कोई इस तरह की हताहत कैजुअल्टी हुई हो तो उसको हम निकाल सकें।
ଜାରି ରହିଛି ସର୍ଚ୍ଚ ଅପରେସନ। ଗୋଟିଏ ଜୀବନ ବି ବହୁତ ମୂଲ୍ୟବାନ। ପ୍ରୟାସ ଜାରି ରଖିଛନ୍ତି ଭାରତୀୟ ଯବାନ। ପାହାଡ଼ ଖୋଳି କିମ୍ବା ପାହାଡ଼ ଦେହରୁ ବହି ଆସିଥିବା ମାଟି ମିଶା ପଥର ଖଣ୍ଡଗୁଡ଼ିକୁ ଖୋଳି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସେନାର ଯବାନମାନେ। ଏଭଳି ଅଚାନକ ଘଟଣା ପାଇଁ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଯବାନମାନଙ୍କ ସହିତ ସେନାର ତାଲିମପ୍ରାପ୍ତ କୁକୁରମାନଙ୍କୁ ମଧ୍ୟ ସର୍ଚ୍ଚ ଅପରେସନରେ ନିୟୋଜିତ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି।
ପ୍ରତ୍ୟକ୍ଷଦର୍ଶୀଙ୍କ ମତରେ ଅମରନାଥ ଗୁମ୍ଫାର ଡାହାଣ ପାର୍ଶ୍ୱରୁ ଭୟାନକ ଜଳସ୍ରୋତ ମାଡ଼ି ଆସିଥିଲା ଏବଂ ମାତ୍ର କିଛି ସମୟ ମଧ୍ୟରେ ସବୁକିଛି ଧୋଇ ନେବା ସହିତ ପାଣିରେ ପ୍ରଳୟ ରଚିଥିଲା। ଏହି ବାଦଲ ଫାଟିବାର ସମ୍ଭାବିତ ଘଟଣାକୁ ଦେଖି ରାମବନ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ଥାନୀୟ ପ୍ରଶାସନ। ଜିଲ୍ଲାର ସମସ୍ତ ଏସ୍ଡିଏମ୍, ତହସିଲଦାରମାନଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ସୁଅରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା କିଛି ଯବାନ ଓ ନାଗରିକ ଫସିଥିବା କଥା ସେନା ପକ୍ଷରୁ ସୂଚନା ଦିଆଯାଇଥିଲା। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଣ୍ଟି ଟେରୋରିଷ୍ଟ ଅପରେସନରେ ଘରେ କିମ୍ବା କାନ୍ଥ ଭିତରେ ଲୁଚିଥିବା ଆତଙ୍କବାଦୀଙ୍କ ଲୋକେସନ ପତ୍ତା କରିବା ପାଇଁ ବ୍ୟବହାର କରାଯାଉଥିବା ୱାଲ୍ ପେନିଟ୍ରେସନ ରାଡାରର ବ୍ୟବହୃତ କରାଯାଉଛି ବୋଲି ସୂଚନା ମିଳିଛି।
मौसम के खराबी की वजह से गवर्नमेंट ने यहाँ पर सब जो भाविक है उनको यहाँ पर ही रुका दिया है, ऊपर जाने के लिए मना किया आज के दिन। कल कुछ अच्छा मौसम हो जाएगा तो यहाँ से ऊपर जाने के लिए मिलेगा सबको। ऐसा भोलेनाथ की कृपा है, हो जाएगा सब कुछ, उसके मर्जी बिना क्या चलता है। ये बात है।
तो उन्हें पिलग्रिमेज की क्या दुआ करोगे जो मतलब कल उनकी डेथ हो गई, जो भी अभी इंजर्ड है वहाँ पे बेचारे, उनका शव भी वहीं पड़ा है।
अभी वो तो वही पड़ा था, अभी वो तो उनका नसीब समझने का, भगवान की कृपा है।
भगवान उनको श्रद्धांजलि दे।
हाँ, भगवान उनको उसका आत्मे के लिए श्रद्धांजलि दे, अच्छे रहे।
बहुत दुख है आप लोगों को क्योंकि।
हाँ, बहुत दुखी है। उसकी जगह पे मैं भी होगा तो भी वो तो दुख तो मेरे परिवार को तो होगा, अभी जो ऊपर है उनके भी परिवार को तो दुख तो होगा।
ମୃତ୍ୟୁର ବାଦଲ ଫଟା ବର୍ଷା ସଙ୍କଟ, ହର ହର ମହାଦେବ ଭରସାରେ ଭକ୍ତ। ଅମରନାଥ ଗୁମ୍ଫା ନିକଟରେ ଫାଟିଲା ମୃତ୍ୟୁର ବାଦଲ। ଆକାଶ ମାର୍ଗରେ ବର୍ଷାର ବିପାତରେ ବଳି ପଡ଼ିସାରିଛି ଅନେକ ଜୀବନ। ଆଖି ପାଉନଥିବା ଯାଏ ପାଣିର ମହାସାମୁଦ୍ରିକ ପ୍ରବାହ ଆଗରେ ଅସହାୟ ଅବସ୍ଥାରେ ଧୋଇ ହୋଇଯାଇଥିଲା ସବୁକିଛି। ଭକ୍ତଙ୍କ ଆଶ୍ରୟସ୍ଥଳ କ୍ୟାମ୍ପ ଉପରେ ବନ୍ୟା ପାଣି ପ୍ରଭାବିତ ହେବା ଭଳି ଆଚମ୍ବିତ ଦୃଶ୍ୟ। ପାଣିର ପ୍ରଖର ସ୍ରୋତ, ଯାନବାହନଠାରୁ ମଣିଷ, ଆଶ୍ରୟସ୍ଥଳ, ଟେଣ୍ଟ ସବୁକିଛି ଆଖି ପିଛୁଳାକେ ଭସାଇ ନେଇଥିଲା। ପ୍ରକୃତିର ଦୁର୍ଦ୍ଦଶ ଭୟଙ୍କର ରୂପକୁ ଦେଖି ତ୍ରସ୍ତ ପାଲଟି ଯାଇଥିଲେ ଅଗଣିତ ଅମରନାଥ ଦର୍ଶନାର୍ଥୀ। Bureau report, Kanak news.